ପ୍ରଥମ କଥା, କି ଆଡମିନିଷ୍ଟ୍ରେସନ କାମ, କି ଲ ଅର୍ଡର କାମ ଏଠି କରୁଥିଲେ ଯେ ଏପର୍ଯ୍ୟନ୍ତ ରାଜ୍ୟର ଅବସ୍ଥା କଣ ଅଛି?
ନାଇଁ, ଦେଖନ୍ତୁ, ନାଇଁ,
ଗୋଟିଏ ଏମିତି କଣ କାମ କରିଛନ୍ତି ଆଜି ପର୍ଯ୍ୟନ୍ତ? ପଦ୍ମପୁର କଥା କୁ ଛାଡି
ନାଇଁ, କିଛି କରୁନି।
ଡକ୍ଟର ସାହୁ, କ୍ୱିକଲି ଆପଣ ରିଆକ୍ସନ ରଖନ୍ତୁ।
ଦେଇକି ରାଜ୍ୟରେ ଏମିତି ଗୋଟିଏ କଣ କାମ ହେଇଛି ଯୋଉଥିରେ
ନାଇଁ, ମୁଁ ଆପଣଙ୍କୁ ନାଇଁ, ଆପଣ ତାଙ୍କୁ ବନ୍ଦ କରିଲେ ତ ମୁଁ କହିବି।
କୁହନ୍ତୁ ଆପଣଙ୍କର
କି ଆପଣ ତାକୁ ନେଇପାରିବେ ଆଗକୁ କହିପାରନ୍ତୁ?
ଆପଣ ତାକୁ ବନ୍ଦ କରିଲେ ତ ମୁଁ କହିବି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ମୁଁ କହୁଛି, ଠିକ ଅଛି, ପ୍ରଶ୍ନଟା ବାରମ୍ବାର ରିପିଟ୍ କଲେ ପ୍ରଶ୍ନ ରିଲେଭେଣ୍ଟ ହୁଏନି।
କଣ ଫ୍ଲାଗସିପ ପ୍ରୋଗ୍ରାମ ଅଛି ବିଜେଡିର? କଣ ଫ୍ଲାଗସିପ କାମ କରିଛନ୍ତି? କଣ କାମ ଯୋଜନା କରିଛନ୍ତି? କୁହନ୍ତୁ।
ମୁଁ ଆନ୍ସର ଦେବାକୁ ମଧ୍ୟ ଦିଅନ୍ତୁ। ମୋର କହିବା କଥା ଯେ ଆପଣଙ୍କର ଦେଖନ୍ତୁ, ମୁଁ ତ ବିଜେପି ଠାରୁ ଏ ଏକ୍ସପେକ୍ଟ କରୁନାହିଁ ଯେ ବିଜେପିର ନେତୃତ୍ୱ ମୁଖପାତ୍ର ଆସି କହିବେ ଯେ ବିଜେଡି ଓଡ଼ିଶାରେ ବହୁତ ବଢିଆ କାମ କରିଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଢିଆ କାମ କରିଛନ୍ତି।
ଆପଣ ଜାଣିଛନ୍ତି ଯଦି ଆପଣ କୁହନ୍ତୁ ନା।
ଆଜ୍ଞା, ମୁଁ କହିସାରେ, ମୁଁ କହୁଛି ପରା।
ଆପଣ ଜାଣିଛନ୍ତି ଯଦି କୁହନ୍ତୁ।
ଆପଣ ଯେମିତି ଚାହିଁବେ ସେମିତି ଆନ୍ସର ଦେବିନି। ମୁଁ ଯେମିତି ଚାହିଁବି ମୁଁ ସେମିତି। ଆପଣ ଯେମିତି କ୍ୱେଶ୍ଚିନ୍ ପଚାରିଲେ, ଆପଣଙ୍କ ଇଚ୍ଛା ଅନୁସାରେ ପଚାରିଲେ, ମୁଁ ଆନ୍ସର ଦେବି, ମୋ ଇଚ୍ଛା ଅନୁସାରେ ଦେବି। ଆପଣଙ୍କ କଥା ମୋ ମୁହଁରେ ପୁରାନ୍ତୁନି ଆପଣ। ମୁଁ ଆପଣ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ମୁଁ ତାହା କହିନି ଯୋଉଟା ଆପଣ କହିଲେ। ମୋର କହିବା କଥା, ଗୋଟିଏ ଦଳ ଗୋଟିଏ ଆପଣଙ୍କ ପାଖରେ ଆପଣଙ୍କର ସାହସ ଅଛି କି ମୋ ଉତ୍ତର ଶୁଣିବା ପାଇଁ?
ଆପଣଙ୍କ ପାଖରେ ଉତ୍ତର ଅଛି କି ବିଧାନସଭାରେ କଣ ପାଇଁ ମୁଖ୍ୟମନ୍ତ୍ରୀ ଯାଉନଥିଲେ? ଯଦି ବିଧାନସଭା ଗୋଟିଏ ନିଜେ ଯାଉନାହାନ୍ତି ନିର୍ବାଚନକୁ, ତାହେଲେ ପାର୍ଟିର ସଭାପତି ଭାବରେ କଣ
ଆପଣଙ୍କ ପାଖରେ ସାହସ ଅଛି କି ମୋ ଉତ୍ତର ଶୁଣିବା ପାଇଁ? ଆପଣଙ୍କର ସାହସ ଅଛି କି ମୋ ଉତ୍ତର?
ଓକେ, ଠିକ ଅଛି, ଆମେ ଟିକେ
କାମ କରୁଥିଲେ?
Since you have asked the
ଦୁଷ୍ମନ୍ତ ପାଖକୁ ଯିବାକୁ Lakshmi update ମଧ୍ୟ ଜାଣିବା।
ଦୁଷ୍ମନ୍ତ, ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି, ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ଆଗୁଆ ଚାଲିଛନ୍ତି, ପ୍ରତ୍ୟେକ ରାଉଣ୍ଡରେ ଚାଲିଛନ୍ତି।
ବର୍ତ୍ତମାନ ଲାଟେଷ୍ଟ ଟ୍ରେଣ୍ଡ କଣ?
ବର୍ତ୍ତମାନ ଅପଡେଟ୍ କଣ ରହିଛି? ଲାଟେଷ୍ଟ ଅପଡେଟ୍ କଣ ରହିଛି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଷ୍ଟେପ୍ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ଅଛନ୍ତି ବର୍ଷାରାଣୀ ସିଂ ବରିହା ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଯାହା ରୁଝାନ ଆସୁଛି ପାଖାପାଖି 12,000 ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଆଗେଇ ସାରିଲେଣି। ଆପଣ ଦେଖିପାରୁଥିବେ ତାକୁ ନେଇ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ପାଖାପାଖି ସପ୍ତମ ରାଉଣ୍ଡ ପରେ ପରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ କରିଦେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀମାନେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟର କିଭଳି ଭାବରେ ବର୍ତ୍ତମାନ ସେମାନେ ଉତ୍ସାହିତ ଅଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସପ୍ତମ ରାଉଣ୍ଡ 12,000 ଭୋଟରେ ବର୍ତ୍ତମାନ ବର୍ଷା ଆଗେଇ ଚାଲିଛନ୍ତି, କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଥମେ 1990 ସାଲରେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ସେ 30,434 ଖଣ୍ଡ ଭୋଟରେ ବିଜୟ ହେଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଯେତେ ଇଲେକ୍ସନ ହେଇଛେ।
ଆଜି ତାର ପୁନରାବୃତ୍ତି ହେବ ଭାବୁଛନ୍ତି?
ପୁନରାବୃତ୍ତି ନାହିଁ, ଇତିହାସ ରଚିବା ଇତିହାସ।
ଆପଣ କଣ କହିବେ?
ପଦ୍ମପୁର ଜନସାଧାରଣ ପହଲା ଧନ୍ୟବାଦ ଦଉଛୁ କି ଆମର ମାଟିର ଝିଅ, ଯେନ୍ଟାକି ମାଙ୍କର ଆମର ପଦ୍ମପୁର ଅଞ୍ଚଳ ଝିଅକେ ସେମାନେ ଆଶୀର୍ବାଦ ଦେଇଛନ୍। ଆଉ ବିଜେପିର ଯେନ୍ ଗୁଣ୍ଡାଗର୍ଦି ଆଉ ଗୋଟେ ସାମ୍ବାଦିକ ଯେନ୍ କିଛି ଗଣମାଧ୍ୟମ ଯେନ୍ ତାଙ୍କର ପ୍ରଚାର କରୁଥିଲେ, ଅପପ୍ରଚାର କେ ଲୋକ ଭ୍ରୂକ୍ଷେପ କରି ଛାଡ଼ି ପ୍ରତ୍ୟାଖ୍ୟାନ କରି।
ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ କଣ କହିବେ ଆଜ୍ଞା?
ନବୀନ ପଟ୍ଟନାୟକଙ୍କ ଯୋଜନାକୁ ସମସ୍ତେ ଗ୍ରହଣ କରିଛନ୍ତି। ସେ ଯେଉଁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିକାଶ କରିବାର 2023ରେ ମୁଁ ଚିଠା ଧରିକି ଆସିବି କହିଛନ୍ତି, ତାକୁ ସମସ୍ତେ ବିଶ୍ୱାସ କରିଛନ୍ତି ଆଉ ସମସ୍ତେ ବର୍ଷାରାଣୀଙ୍କୁ ବର୍ଷା କଲା ଭଳିଆ ଆଶୀର୍ବାଦ ଦେଇଛନ୍ତି।
ବର୍ଷା କଲା ଭଳିଆ ଆଶୀର୍ବାଦ କରିଛନ୍ତି। କିଛି ୟୁଥ୍ ଭୋଟର ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ୟୁଥ୍ ଭୋଟର କିଭଳି ଭାବରେ ରହିଥିଲେ?
ନାଇଁ, ୟୁଥ୍ ଭୋଟର ସବୁବେଳେ ବିଜେଡି ହାତରେ ଥାନ୍ତି ସାର୍। ଆଉ ଆକ୍ଚୁଆଲି କ'ଣ, ବହୁତ ବହୁତ ଧନ୍ୟବାଦ ପଦ୍ମପୁର ଅଞ୍ଚଳବାସୀଙ୍କୁ, ଯେଉଁ ବିଶ୍ୱାସ ସହିତ ଆମକୁ ଏତେ ସାଥ ଦେଲେ।
ନିଶ୍ଚିତ ଭାବରେ ବହୁତ ସାଥ ଦେଲେ। ପୁନର୍ବାର ଆଉ ଥରେ ମୁଁ ଯିବା ପାଇଁ ଚାହିଁବି, କିଭଳି ଭାବରେ ଦେଖୁଛନ୍ତି ଏଇ ଯୋଉ ଗୋଟିଏ ପରେ ଗୋଟିଏ ଷ୍ଟେପ ବିଜୁ ଜନତା ଦଳ ଆଗେଇ ଚାଲିଛି, ଭାରତୀୟ ଜନତା ପାର୍ଟି ଠାରୁ ଗୋଟେ ମାର୍ଜିନ ଭୋଟରେ ବର୍ତ୍ତମାନ ଆଗେଇ ଚାଲିଛି?
ଏଟା ସମସ୍ୟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ଥିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଯୋଉ ଆଗେଇ ନେଇଛନ୍ତି ମାନେ ଓଡ଼ିଶାବାସୀଙ୍କୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ନବୀନ ବାବୁଙ୍କର ଯୋଉ ବିକାଶମୂଳକ ଯୋଜନା ଥିଲା, ସେଇ ଯୋଜନାକୁ ପାଥେଇ କରି ବର୍ଷା ରାଣୀ ସିଂ ବରିହା ବର୍ତ୍ତମାନ ବହୁ ଭୋଟରେ ଆଗେଇ ଚାଲିଛନ୍ତି। ଆପଣ ଦେଖିପାରୁଥିବେ ସମର୍ଥକ ମାନେ ଭିଡ଼ ଜମିଲାଣି ଏବଂ ଯେଭଳି ଭାବରେ ବର୍ତ୍ତମାନ ସେପଟର ଦୃଶ୍ୟ ଯଦି କହିବା ଯେହେତୁ।
ନିଶ୍ଚିତ ଭାବେ ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଲଗାତାର ଖବର ଉପରେ ନଜର ରଖିଥାନ୍ତୁ, ଅପଡେଟ୍ ମଧ୍ୟ ପରବର୍ତ୍ତୀ ସମୟରେ ଫେରିବୁ, ଆଲୋଚନା ମଧ୍ୟ କରିବୁ। ମୋ ସହିତ ଲଗାତାର ଭାବରେ ଅତିଥି ମଧ୍ୟ ଅଛନ୍ତି। ମୁଁ ଟିକେ ଜନ୍ମେଜୟ ବାବୁଙ୍କ ପ୍ରତିକ୍ରିୟା ନେଇଯିବି। ଆପ୍ ମୁଖପାତ୍ର ଆମ ସହିତ ଲଗାତାର ଭାବରେ ଅଛନ୍ତି।